ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ଆୟୋଜନ କରିଛି ଏକ ବଡ଼ କାର୍ଯ୍ୟକ୍ରମ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଛି ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଏବଂ ଏହି ସମୟରେ ଭୁବନେଶ୍ୱରରେ ଏକ ବିରାଟ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି, ଅର୍ଥାତ୍ ଏସ୍ପିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛି। ରାମ ମନ୍ଦିରରୁ ବାଣୀବିହାର ପର୍ଯ୍ୟନ୍ତ ଏଇ ଯେଉଁ ରୋଡ୍ ଶୋ ହେବ, ଉଭୟ ପାର୍ଶ୍ୱରେ ବାରିକେଡ଼ିଂ କରିବା ସହିତ ନୋ ଫ୍ଲାଇଂ ଜୋନ୍ ମଧ୍ୟ କରାଯିବ। ପୁରା ରାସ୍ତାକୁ ସାନିଟାଇଜ୍ କରାଯିବା ନେଇ ଯୋଜନା କରାଯାଇଛି ଏବଂ ରୋଡ୍ ଶୋ ହେବାକୁ ଥିବା ଅଞ୍ଚଳରେ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ଦ୍ୱାରା ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯିବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି।
ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ ଏସ୍ପିଜି ଟିମ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ବିଶେଷ କରି ରାମ ମନ୍ଦିର ଠାରୁ ବାଣୀବିହାର ପର୍ଯ୍ୟନ୍ତ ଏସ୍ପିଜି ଟିମ୍ ଏବେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଯେହେତୁ ଆସନ୍ତାକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ଅଛି, ରାମ ମନ୍ଦିର ଠାରୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, କିଭଳି ଭାବରେ ଏସ୍ପିଜି ଟିମ୍ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବ, ତାହାର ସମସ୍ତ ତଦାରଖ ଏବେ ଏସ୍ପିଜି ଟିମ୍ କରୁଛି। ବିଶେଷ କରି ରୁଫ୍ ଟପ୍ ସିକ୍ୟୁରିଟିକୁ ବିଶେଷ କରି ଫୋକସ୍ ଦିଆଯାଉଛି, କାହିଁକି ନା ଯେଉଁ ରାସ୍ତା ରହିଛି, ବଡ଼ ବଡ଼ କୋଠା ରହିଛି, ବଡ଼ ବଡ଼ ବିଲ୍ଡିଂ ରହିଛି, ସେଇ ବଡ଼ ବଡ଼ ବିଲ୍ଡିଂରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ମୁତୟନ କରାଯିବ, ସୁରକ୍ଷାକର୍ମୀ ମୁତୟନ କରାଯିବ, ତା ସହିତ ଯେଉଁ ସବୁ ଗଳି କନ୍ଦି ରହିଛି, ଗଳି ରାସ୍ତା ରହିଛି, ସେଇ ସବୁ ରାସ୍ତାମାନଙ୍କରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରଖାଯିବ, ସୁରକ୍ଷାକର୍ମୀ ରଖାଯିବ, ତାକୁ ବିଶେଷ କରି ଫୋକସ୍ ଦେଉଛି ଏସ୍ପିଜି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏସ୍ପିଜି ଟିମ୍ର ଯେଉଁ ସ୍ପେଶାଲ ଟିମ୍ ଅଛନ୍ତି, ସେମାନେ ଏବେ ରାସ୍ତାର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଯେଭଳି ମୋଦିଙ୍କ ରୋଡ୍ ଶୋ ସମୟରେ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଉଛି ଏସ୍ପିଜି ଟିମ୍। ଆପଣ ଜାଣିଥିବେ, କମିଶନର ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। କମିଶନର ପୁଲିସ ପକ୍ଷରୁ ଯଦି କହିବା, ବାଣୀବିହାରଠୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ନିଜେ ପୋଲିସ କମିଶନର। ଗତକାଲି ମଧ୍ୟ ଏ ନେଇ ତଥ୍ୟ ଦିଆଯାଇଛି। ବିଶେଷ କରି ଯେଉଁ ସମୟରେ ରୋଡ୍ ଶୋ ହେବ, ସେ ସମୟରେ ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ଢିଲା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୁଲିସ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ରୋଡ୍ ଶୋ ହେବ, ସେହି ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଦେଖାଯିବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହାରି ମଧ୍ୟରେ ଆପଣ ଦେଖୁଛନ୍ତି, ଯେଉଁ ବଡ଼ ବଡ଼ କୋଠା ରହିଛି, ସେଇ ବଡ଼ ବଡ଼ କୋଠା ଗୁଡ଼ିକରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ତାର ମଧ୍ୟ ଯାଞ୍ଚ କରୁଛନ୍ତି। ଯଦି କମିଶନର ପୋଲିସ କଥା ଆମେ ଆଲୋଚନା କରିବା, ତେବେ କମିଶନର ପୋଲିସ ପକ୍ଷରୁ ଭୁବନେଶ୍ୱରରେ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହିତ 5 ଜଣ ଡିସିପି, 10 ଜଣ ଅତିରିକ୍ତ ଡିସିପି, 27 ଜଣ ଏସିପି, 41 ଜଣ ଆଇଆଇସି, 180 ଜଣ ଅନ୍ୟ ଅଫିସର ସହିତ କହିବା 3 ୟୁନିଟ୍ ଏସ୍ଟିୟୁଟି ମଧ୍ୟ ମୁତୟନ କରାଯିବ। ତେଣୁ ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏହାରି ମଧ୍ୟରେ ଆପଣ ଦେଖୁଛନ୍ତି କି ଭାବରେ ଚିତ୍ର ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବଂ ଏସ୍ପିଜି ଟିମ୍ ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। କ୍ୟାମେରା ପର୍ସନ ସଂଯୋଗ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।